ମୁହାଁମୁହିଁ। ଏଥର ପ୍ରସଙ୍ଗ ଓଡ଼ିଆ ଅସ୍ମିତା ଓ ନୂଆ ବିଧାୟକଙ୍କୁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ବିଧାନସଭାରେ ନୂଆ ବିଧାୟକଙ୍କୁ ପ୍ରଶିକ୍ଷଣ ନାଁରେ ଦଳୀୟ କାର୍ଯ୍ୟକ୍ରମ କରାଯାଉଛି। ପରମ୍ପରା ଅନୁସାରେ ମୁଖ୍ୟମନ୍ତ୍ରୀ କିମ୍ବା ବାଚସ୍ପତି ଏହି କାର୍ଯ୍ୟକ୍ରମର ଉଦ୍ଘାଟନ ଉଦ୍ଯାପନୀ ଅତିଥି ହେବା କଥା। କିନ୍ତୁ ଗୃହର ସଦସ୍ୟ ନଥାଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜେପି ନଡ୍ଡା ଉଦ୍ଘାଟନ ଉଦ୍ଯାପନୀ ଅତିଥି ହେଉଛନ୍ତି। ଏହାକୁ ନେଇ ଆପତ୍ତି ଉଠାଇଛି ବିଜେଡି। ପରମ୍ପରା ଭଙ୍ଗ ହେଲେ ବିଜେଡି ବିଧାୟକମାନେ ଏହି କାର୍ଯ୍ୟକ୍ରମରେ ଦୂରେଇ ରହିବେ। ସେପଟେ ବିଜେଡିର ଅଭିଯୋଗ ଉପରେ ଜବାବ ରଖିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ହେବ, ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ। ଅତିଥି ଭାବେ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କୁ ଡାକିଛୁ। ଏହା ଦଳୀୟ କେମିତି ହେଲା ସେମାନେ କହିବେ।
17 ତାରିଖ ଦିନ ଯେଉଁଟା କାର୍ଯ୍ୟକ୍ରମ ହେବ, ତାକୁ ଇନଗ୍ରେସନ୍ କରିବେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଆମ ଗୃହର ସଦସ୍ୟ ନୁହନ୍ତି। 18 ତାରିଖ ଦିନ ଯେଉଁ ଭାଲେଡିକ୍ଟୋରୀ କାର୍ଯ୍ୟକ୍ରମ ହେବ, ତାକୁ ଆଡ୍ରେସ୍ କରିବେ ଶ୍ରୀ JP Nadda, Union Minister for Health and Family Welfare, ଯିଏ ବି ଆମ ଗୃହର ସଦସ୍ୟ ନୁହନ୍ତି। ଭାବରେ ଆପଣଙ୍କର କାର୍ଯ୍ୟକ୍ରମ ରଖାହେଇଛି। ଆଜି ଯେମିତି ଭାରତୀୟ ଜନତା ପାର୍ଟିର ଦଳୀୟ କାର୍ଯ୍ୟକ୍ରମ ହେଉଛି। ଉଭୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ବାଚସ୍ପତି ମହୋଦୟଙ୍କୁ ଅନୁରୋଧ କରିବୁ କି ୟାଦରୁ କ୍ଷାନ୍ତ ରୁହନ୍ତୁ।
ଚାରିଟା ସେସନ୍ ମଧ୍ୟ ଆମର ରହିବ 17 ତାରିଖରେ ଏବଂ 18 ତାରିଖରେ। ସେଥିରେ ଆମର ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯିଏକି ଅନରେବୁଲ୍ MLA ଏବଂ ବିଧାନସଭାର ସବୁଥିରୁ ବରିଷ୍ଠ ବିଧାୟକ, ସାତ ସାତ ଥରର ବିଧାୟକ, ତାଙ୍କୁ ମଧ୍ୟ ଆମେ ଗୋଟିଏ ପାର୍ଲାମେଣ୍ଟାରୀ ପ୍ରିଭିଲେଜ୍, କଷ୍ଟମ୍, କନଭେନସନ୍ ଆଉ ଏଥିକ୍ସ ଉପରେ ତାଙ୍କର ମଧ୍ୟ ଗୋଟେ ବକ୍ତବ୍ୟ ରହିବ। ନେଭା ଉପରେ ଗୋଟେ ସେସନ୍ ରହିବ। ତା ସାଙ୍ଗକୁ ଆମର ଯେଉଁ ବଜେଟରୀ ଇସ୍ୟୁଜ୍ ଉପରେ ଆମେ ମଧ୍ୟ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ, ଯିଏକି ଏକ୍ସ ଫାଇନାନ୍ସ ମିନିଷ୍ଟର, ତାଙ୍କର ମଧ୍ୟ ଗୋଟେ ସେସନ୍ ରହିବ।
ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ ବିଜେପି ଉପରେ ଖୁବ୍ ବର୍ଷିଛି ବିଜେଡି। ଶପଥ ଗ୍ରହଣ ସମାରୋହରେ ମନ୍ତ୍ରୀମାନେ ଓଡ଼ିଆ ସଠିକ୍ ଭାବେ ପଢ଼ିପାରିଲେ ନାହିଁ। ମୁଖ୍ୟମନ୍ତ୍ରୀ ସଠିକ୍ ଭାବେ ଓଡ଼ିଆ, ହିନ୍ଦୀ, ଇଂରାଜୀରେ କଥା ହୋଇପାରୁନାହାନ୍ତି। ଏହା କ'ଣ ଓଡ଼ିଆ ଅସ୍ମିତା କି ବୋଲି ପ୍ରଶ୍ନ କରିଛି ବିଜେଡି। ସବୁ କଥାରେ ଦିଲ୍ଲୀ ନିର୍ଦ୍ଦେଶକୁ ଅପେକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ। ସରକାର ଦିଲ୍ଲୀରୁ ନା ଓଡ଼ିଶାରୁ ଚାଲିଛି ତାହା ଜଣାପଡୁନି। ସେପଟେ ଜବାବରେ ବିଜେପି କହିଛି, ଏବେ ଡବଲ ଇଞ୍ଜିନ୍ ସରକାର ଚାଲିଛି। ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଇ ହଜାର ହଜାର କୋଟି ଟଙ୍କାର ଅନୁଦାନ ଆଣୁଛନ୍ତି, ତାକୁ ବିଜେଡି ସହିପାରୁନି ବୋଲି ସରକାରୀ ଦଳ କହିଛି।
ଏମାନେ ନା ଅସ୍ମିତା କ'ଣ ଜାଣିଛନ୍ତି, ନା ବୁଝିଛନ୍ତି, ନା ତାକୁ ତାର ଉତ୍ଥାନ କରିବା ପାଇଁକି ଚେଷ୍ଟିତ ଅଛନ୍ତି। ତେଣୁ ଏ ସରକାର ଆଜି ତାଙ୍କର ମୁଖା ଖୋଲିଛି। ୟାଙ୍କର ମୁଖ୍ୟମନ୍ତ୍ରୀ ସବୁବେଳେ ଦିଲ୍ଲୀରେ, ବେଶୀ ଦିନ ଦିଲ୍ଲୀରେ, କମ୍ ଦିନ ଓଡ଼ିଶାରେ। କେତେବେଳେ ଡକରା ପଡ଼ିବ, କେତେବେଳେ ତାଙ୍କୁ ସେଇଠି ଦିଲ୍ଲୀ ଦରବାରରେ ହାଜିର ହେବାକୁ ପଡ଼ିବ, ସେ ନିଜେ ଜାଣିନାହାନ୍ତି। ତ ଓଡ଼ିଆ ଅସ୍ମିତା କ'ଣ ରକ୍ଷା କରିବେ? ଇଏ ତ କେନ୍ଦ୍ରୀୟ ଏଜେଣ୍ଡାରେ କେନ୍ଦ୍ରୀୟ ଅସ୍ମିତା ରକ୍ଷା କରିବାରେ ବ୍ୟସ୍ତ ଅଛନ୍ତି।
ଆଜି ଯେତେବେଳେ ଶୁଦ୍ଧ ଓଡ଼ିଆ କୁହାଯାଉଛି ଏବଂ ଓଡ଼ିଆ ବୁଝିପାରୁଛନ୍ତି, ସେତେବେଳେ ଶୁଦ୍ଧ ଓଡ଼ିଆ ତାଙ୍କୁ ଶୁଭୁନାହିଁ ବା ଶୁଦ୍ଧ ଓଡ଼ିଆ ତାଙ୍କୁ ଭଲ ଲାଗୁନାହିଁ, ଯେଉଁଥିପାଇଁ ସେ ସମାଲୋଚନା କରୁଛନ୍ତି। ରେଲୱେ ବଜେଟରେ 10,586 କୋଟି ଟଙ୍କା ବ୍ୟୟବରାଦ ହେଲା ପରେ ମାସେ ପୁରି ନାହିଁ, ପୁଣି ଓଡ଼ିଶାରେ ରେଳ ଭିତ୍ତିଭୂମିର ବିକାଶ ଏବଂ ବିଭିନ୍ନ ପ୍ରକଳ୍ପ ନିର୍ମାଣ କରିବା ପାଇଁ 15,000 କୋଟି ଟଙ୍କା ମଧ୍ୟ କେନ୍ଦ୍ର ସରକାର, ମୋଦି ସରକାର ଆଜି ଦେଇଛନ୍ତି। ଇଏ କ'ଣ ବିକାଶ ନୁହେଁ?
17 ଓ 18 ତାରିଖ 2 ଦିନ ଧରି ବିଧାୟକଙ୍କ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେବ। ଅତିଥି ଭାବେ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ, ପୂର୍ବତନ ବିଧାୟକ ନରସିଂହ ମିଶ୍ର ଶିବିରରେ ନୂଆ ବିଧାୟକଙ୍କୁ ପ୍ରଶିକ୍ଷଣ ଦେବେ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଦୋଳଗୋବିନ୍ଦ ନାୟକଙ୍କ ସହ ଦୀପକ ମହାନ୍ତି, ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।